ହାସ୍ୟ ପରିହାସ। ଏଫିସୀୟ 5 ଅଧ୍ୟାୟ ତହିଁର 4 ପଦ ପଢିଦିଅ।
ପୁଣି ଯାହା ଯାହା ଅନୁପଯୁକ୍ତ,
ପୁଣି ଯାହା ଯାହା ଅନୁପଯୁକ୍ତ,
ଏପରି କୁତ୍ସିତ ବ୍ୟବହାର,
ଏପରି କୁତ୍ସିତ ବ୍ୟବହାର,
ବା ଅସାର କଥା,
ବା ଅସାର କଥା, ବା ହାସ୍ୟ ପରିହାସ,
ବା ହାସ୍ୟ ପରିହାସ, ତୁମମାନଙ୍କ ମଧ୍ୟରେ
ତୁମ୍ଭମାନଙ୍କ ମଧ୍ୟରେ ନ ହେଉ।
ନ ହେଉ।
Hallelujah.
Hallelujah.
Praise the Lord.
Praise the Lord.
ସବୁ ହଁ।
ବରଂ ଧନ୍ୟବାଦ ଦିଆଯାଉ।
ବରଂ ଧନ୍ୟବାଦ। ଏଆଡ଼େ ସମସ୍ତେ ଦେଖ, ତୁମ୍ଭମାନଙ୍କ ମଧ୍ୟରେ ହାସ୍ୟ ପରିହାସ ଏଇ ପ୍ରକାର ବିଷୟ ନ ହେଉ। କିଏ କହୁଛି? ଏଫିସୀୟ ମଣ୍ଡଳୀକୁ ଲେଖାଯାଉଛି, ତୁମ୍ଭମାନଙ୍କ ମଧ୍ୟରେ ହାସ୍ୟ ପରିହାସ ହେବା ବିଷୟ ଦେଖା ନଯାଉ ବା ନ ହଉ, ଟୋଟାଲି ନ ହେବା ଦରକାର। କାରଣ କାହିଁକି? ଏକ ମଣ୍ଡଳୀ, ପ୍ରଭୁଙ୍କ ରକ୍ତରେ କ୍ରୀତରେ ହେଇଥିବା ମଣ୍ଡଳୀ, ପ୍ରଭୁଙ୍କ ଲୋକମାନଙ୍କ ଭିତରେ, ପ୍ରଭୁଙ୍କ ପରିବାର ଭିତରେ, ପ୍ରଭୁଙ୍କର ସାନ୍ନିଧ୍ୟରେ, ପ୍ରଭୁଙ୍କର ଉପସ୍ଥିତିରେ, ପ୍ରଭୁ ଥିଲା ମଧ୍ୟରେ ହସା ଗେଲା ମଜା, ଏଇ ପ୍ରକାର ହାସ୍ୟ ପରିହାସ ବୋଲେ ହସ ଗମତ ହେବାଟା, ଗେଲ ଗମତ ହେବାଟା, ହାସ୍ୟ ପରିହାସ। Praise the Lord.
Praise the Lord.
ନ ହେଉ। ବାକ୍ୟ ଲେଖାଯାଏ, ପ୍ରଭୁଙ୍କ ଉପସ୍ଥିତି ଥିଲାବେଳେ ହାସ୍ୟ ପରିହାସ ନ ଦେଖାଯାଉ, ମଜାକ ନ ହେଉ ନାହିଁ। ଖେଲ ମଜାକ ଈଶ୍ୱରଙ୍କର ଉପସ୍ଥିତି ନୁହଁ। ଟାପରା ଖିଆଲ ହେବାଟା ଈଶ୍ୱରଙ୍କ ସାନ୍ନିଧ୍ୟ ନୁହଁ। ଯେ ଯଦି କରିଲା, ସେ ସ୍ୱୟଂ ପ୍ରଭୁଙ୍କ ଗାଲରେ ଚାପଡ଼ା ମାରିଲା ସମାନ। ଆମେ ପ୍ରଭୁର ଉପସ୍ଥିତିରେ ଥାଇ we don't have any respect to God. ଅର୍ଥାତ୍ ପ୍ରଭୁଙ୍କ ଉପସ୍ଥିତିରେ ଥାଇ ଯଦି ଆମର ସମ୍ମାନ ପ୍ରଭୁଙ୍କ ଠାରେ ନାହିଁ, ଆମର ଭକ୍ତି ପ୍ରଭୁଙ୍କ ଠାରେ ନାହିଁ, ଆମର ପ୍ରେମ ପ୍ରଭୁଙ୍କ ଠାରେ ନାହିଁ, ଆମର ସମ୍ମାନ ପ୍ରଭୁଙ୍କ ଠାରେ ନାହିଁ, ତ ଈଶ୍ୱରଙ୍କ ସାନ୍ନିଧ୍ୟରେ ଆମର ସମ୍ପୂର୍ଣ୍ଣ କରୁଥିବା ବିଷୟ ବୃଥା ହେଇଯାଏ। Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
ଯେ ଉପଦେଶ ପୁସ୍ତକ 5:1ରେ କଣ ଲେଖାଗଲା? ପ୍ରଭୁଙ୍କ ଗୃହକୁ ଯେତେବେଳେ ଆସିଛ, ସାବଧାନ, ଆପଣା ଚରଣ ସାବଧାନ କରିକି ରଖ। ହାସ୍ୟ ପରିହାସ, ଗିଜାଡ଼ବାଟା, ନାଚବାଟା, ଡେଗାବାଟା, ଏଇ ସବୁ ବିଷୟ ଦେଖା ସାବଧାନ। ପ୍ରଭୁର ପାଦ ତଳେ ଆସୁଛ, ପାଖର ଲୋକ ଜିନ୍ତି ହେଉଛି ସେ ହେଲେ ହେଇ ପାକାଉ, ନିଜେ ସାବଧାନ ରୁହ। ହାସ୍ୟ ପରିହାସ ଦୂରେ ଥାଉ। ଏସବୁ ଈଶ୍ୱରଙ୍କ ଗୃହରେ ଦେଖା ନ ଯାଉ, ଈଶ୍ୱରଙ୍କ ପରିବାରରେ ଦେଖା ନ ଯାଉ, ଈଶ୍ୱରଙ୍କ ସାନ୍ନିଧ୍ୟରେ ଦେଖା ନ ଯାଉ। କଣ ଦେଖାଦେଲେ? ତମ ଚରଣ ସାବଧାନ କରିକି। ଉପଦେଶ 5:1 ପଢି ଦେଖ।
ତୁମ୍ଭେ ପରମେଶ୍ୱରଙ୍କ ଗୃହକୁ ଯିବା
ତୁମେ ପରମେଶ୍ୱରଙ୍କ ଗୃହକୁ ଯିବା ବେଳେ, ପରମେଶ୍ୱରଙ୍କ ଗୃହ ବୋଲି କୋଉଟା? ଚର୍ଚ୍ଚ ଘର, ମଣ୍ଡଳୀ ଘର, ହଁ କି ନାଇଁ? ପ୍ରଭୁର ଗୃହରେ ଆସି, ଚର୍ଚ୍ଚ ଗୃହରେ ଆସି
ସାବଧାନରେ ଆପଣା ଚରଣ ରଖ।
ପୁରା ସାବଧାନ। ଆଶା ଧରି ନିଅନ୍ତୁ, ଏବେ ଯଦି ଗୋଟେ ପୋଲିସ ଆସିବ ଏଠି ଏ ଘରେ, ପୋଲିସ ଆଜି ଛିଡା ହେଇଥିବ, କେନ୍ତା ହେବ? କେମିତି ହେବ? ଦାନ୍ତ ଦେଖାଇବ, ଗିଜାଡ଼ବ, ଆବାଜ ହେବ, ପାଟି ଆଡୁ ଶବ୍ଦ ବାହାରିବାଟା। ଚର୍ଚ୍ଚ ଘରେ କେ ଥିବେ? ପ୍ରଭୁଙ୍କର ଉପସ୍ଥିତ। ହେଲେ ପୋଲିସ ବଡ଼ କି ପ୍ରଭୁ ବଡ଼? ମୁଖ୍ୟମନ୍ତ୍ରୀ ବଡ଼ କି ପ୍ରଭୁ ବଡ଼? ନରେନ୍ଦ୍ର ମୋଦି ବଡ଼ କି ପ୍ରଭୁ ବଡ଼? ହେଲେ ନରେନ୍ଦ୍ର ମୋଦିକୁ ଡରୁଛୁ ଆଜି, ମୁଖ୍ୟମନ୍ତ୍ରୀକୁ ଡରୁଛୁ, ପୋଲିସକୁ ଡରୁଛୁ, ବଳକୁ ଡରୁଛୁ। ଯେ ସ୍ୱର୍ଗ ଉପବିଷ୍ଟ ପରମେଶ୍ୱର, ତାଙ୍କର ସାନ୍ନିଧ୍ୟ, ତାଙ୍କ ଗୃହ ଉପସ୍ଥିତ ଗଲାବେଳେ ଆମେ କି ପ୍ରକାର ସାବଧାନରେ ନଥିବାକୁ ପଡିବ? Praise the Lord. Hallelujah.
Hallelujah.
ହଁ କି ନାହିଁ? ହଁ କି ନାହିଁ? ଆମେ ପ୍ରଭୁଙ୍କର ଘରକୁ ଆସି ଈଶ୍ୱରଙ୍କର ଉପସ୍ଥିତି ନିଜ ଜୀବନରେ ଅନୁଭବ କରିବା ନାହିଁ, ଜାଣିପାରିବା ନାହିଁ, ନିଜ ଜୀବନରେ ଯଦି ବିଶ୍ୱାସ କରିବା ନାହିଁ, ପ୍ରଭୁଙ୍କର ଗୃହକୁ ଆସିକି କଲ କଲ ଡଗ ଡଗ କଲ କଲ ଡଗ ଡଗ, ଈଶ୍ୱରଙ୍କର ଉପସ୍ଥିତି ହାଟ ବଜାର ନୁହଁ, ମାର୍କେଟ ଘର ନୁହଁ। Praise the Lord. ସବୁବେଳେ କହୁଛି ଯେ ପ୍ରଭୁ ଗୃହରେ ଆସିକରି କଥାବାର୍ତ୍ତା ହେବାଟା ଶୁଣିଲି, ହରିନିଅ, ପ୍ରଭୁ ସହିତ ମଜା ନୁହଁ। Hallelujah.
Hallelujah.
Praise the Lord.
Praise the Lord.
ଭଲ ଶୁଣୁଛ? ଭଲ କରି କରି ଶୁଣ। ବାକ୍ୟ କହୁଛି, ହାସ୍ୟ ପରିହାସ ତୁମ ଠାରେ ନଥାଉ।
ପ୍ରାର୍ଥନା କରି, ଆରାଧନା କରି, ପ୍ରଭୁଟାର ବାଇବେଲ ପଢି, ପ୍ରାର୍ଥନା ଯାଇ, ଗିର୍ଜାରେ ଗିର୍ଜା ସବୁ ପ୍ରଭୁ ପାଖରେ ଯାଇ ହାସ୍ୟ ପରିହାସ ଈଶ୍ୱରଙ୍କର ମନ୍ଦିରରେ, ଈଶ୍ୱରଙ୍କର ସାନ୍ନିଧ୍ୟରେ ଉପସ୍ଥିତରେ ଜଣେ ମଣିଷ ଜୀବନରେ ଦେଖାଯାଉଛି, କି ପ୍ରାର୍ଥନା, କି ଆରାଧନା, କି ଉପାସନା? ହଁ, କି ପ୍ରାର୍ଥନା, କି ଆରାଧନା, କି ଉପାସନା? ପ୍ରଭୁ କଣ ଶିଖାଉନାହାନ୍ତି କି? ପ୍ରଭୁଙ୍କର ଉପସ୍ଥିତି କଣ ଶିଖାଉନା ଜଣେ ମଣିଷକୁ ପରିବର୍ତ୍ତନ ହେବା ପାଇଁ, ଚେଞ୍ଜ ହେବା ପାଇଁ, ବଦଳିବା ପାଇଁ କି ପ୍ରଭୁଙ୍କ ସାନ୍ନିଧ୍ୟରେ ଜୀବନ କି ପ୍ରକାର ଥିବା ଦରକାର? Hallelujah.
Hallelujah.
Praise the Lord.
Praise the Lord.
ହାସ୍ୟ ପରିହାସ ତୁମମାନଙ୍କ ଠାରେ ନଥାଉ। ହାସ୍ୟ ପରିହାସ ପ୍ରଭୁ ସାନ୍ନିଧ୍ୟରେ ଥାଇ ଡିଷ୍ଟର୍ବମେଣ୍ଟ ହେଇଯିବ ଯଦି, ଆମର ମନସ୍କାମ ଦୂର ହେଇଯିବ, ଆମର ଧ୍ୟାନ ଭଟକି ଯିବ, ଭାବିନିଅ। ପ୍ରଭୁଙ୍କୁ ଦୁଃଖ ଦେବା ଛଡା ଆଉ କିଛି କିଛି। Hallelujah.
Hallelujah.
Praise the Lord.
Praise the Lord.
ଏଣୁ ଲେଖାଗଲା, ତୁମମାନଙ୍କ ମଧ୍ୟ ହାସ୍ୟ ପରିହାସ ଦେଖା ନ ଦେଉ। ସେଟା ହେବା ଦରକାର ନାହିଁ, ନ ହେବା କଥା। ଏ ପ୍ରଭୁଙ୍କ ରକ୍ତକୃତ ମଣ୍ଡଳୀ ସାବଧାନ ବୋଲି ପ୍ରେରିତ ପାଉଲ ଚୋର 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 କରି ଲେଖୁଛନ୍ତି। ଗୋଟେ ଖ୍ରୀଷ୍ଟୀୟ ଜୀବନରେ ହାସ୍ୟ ପରିହାସ ନଥିବା ଦରକାର। ଖ୍ରୀଷ୍ଟିଆନ ଜୀବନରେ ଟାପରା ଖେଲ କଣ, ମଜା କରବାଟା, ଟାପରା ଖିଆଲ ହେବାଟା ଖ୍ରୀଷ୍ଟିଆନ ଜୀବନରେ ନାହିଁ। ସେଟା ବିଜାତି ମାନଙ୍କର ସ୍ୱଭାବ, ବିଜାତି ମାନଙ୍କର ଜୀବନ, ବିଜାତି ମାନଙ୍କର ଚରିତ୍ର, ବିଜାତି ମାନଙ୍କର ଲାଇଫ ସେଟା। ଖ୍ରୀଷ୍ଟୀୟ ଜୀବନରେ ଟାପରା ଖିଆଲ ଏ ସବୁ ବିଷୟ, ମଜାକରେ କଥାବାର୍ତ୍ତା ହେବା, ଟାପରାରେ କଥାବାର୍ତ୍ତା ହେବା, ଟାପରାରେ କୁଆକୁଇ ହେବା, ଏ ସବୁ ବିଷୟ ଖ୍ରୀଷ୍ଟିଆନ ଲୋକକୁ ଶୋଭା ପାଏ ନାହିଁ। ଏ ସବୁ ବିଷୟ ଭିତରେ ଖ୍ରୀଷ୍ଟିଆନ ଲୋକର ଭିତରେ ହଉଛି ବୋଲି ବ୍ୟଭିଚାର ଆତ୍ମା ତାର ଭିତରେ ଟୁର୍କୁ ମୁର୍କୁ ଟୁର୍କୁ ମୁର୍କୁ ଟୁର୍କୁ ମୁର୍କୁ ହେଉଛି। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ଏଣୁ ମୁଁ କହିବା ପାଇଁ ଚାହେଁ, ଗୋଟେ ଖ୍ରୀଷ୍ଟୀୟ ବ୍ୟକ୍ତି ଟାପରା ଖିଆଲି ଯଦି ହେବ, ହାସ୍ୟ ପରିହାସ ଲୋକ ସେ ଖ୍ରୀଷ୍ଟିଆନ ଭିତରେ ହେବ, ଶୈତାନ କାମ କରୁଛି ବୋଲି ଭାବ। ପ୍ରଭୁ ଭିତରେ ବସି ନାହାନ୍ତି, ଶୈତାନ ସିଂହାସନରେ ବସିଛି, ସେ କାର୍ଯ୍ୟ କରାଉଛି। ବଢିଆ ଖୁସି ଲାଗୁଥିବ, ଆନନ୍ଦ ଲାଗୁଥିବ, ବଢିଆ ଖୁସି ଲାଗୁଥିବ। ଗୋଟେ ଘରର ମନୁଷ୍ୟ ଆରି ଗୋଟେ ଘରର ମନୁଷ୍ୟ ହାରି ଲୋକ ଯଦି କଥାବାର୍ତ୍ତା ହଉଥିବ, ଟାପରା ଖିଆଲି କଥାବାର୍ତ୍ତା ହଉଥିବ, ତାକେ କେମିତି ଲାଗିବ? ସତ କୁହ, ସତ କୁହ। ହଁ, କେମିତି ଲାଗିବ ଭାଇମାନେ? ହେଁ, ଗୋଟେ ଘର ମନୁଷ୍ୟ ଯଦି ଆରି ଗୋଟେ ଘର ମାଇଜି ସହିତ ଟାପରା ଘିଆଲି କଥାବାର୍ତ୍ତା ହଉଥିବ, ଏନେ ମନୁଷ୍ୟ କେନ୍ତା ଲାଗୁଥିବ, ସେ ମାଇଜି କି କେନ୍ତା ଲାଗୁଥିବ? ହେଁ? କେମିତି ଲାଗୁଥିବ? ବାକ୍ୟ ଅନୁମତି ଦେଇନାହିଁ। ପ୍ରଭୁଙ୍କର ଗୃହରେ, ପ୍ରଭୁଙ୍କ ପରିବାରରେ ଟାପରା ଖିଆଲି ଥାଉ, ସେମାନଙ୍କ ଭିତରେ ଶୈତାନ ପ୍ରବେଶ କରୁ ଆର୍ ଘରକେ ନସାଉ, ଜୀବନକେ ନସାଉ, ଚରିତ୍ରକେ ନସାଉ ଆର୍ ଜୀବନକେ ମିଶା ଖରାପ କରୁ। ବାଇବଲ ଅନୁମତି ଦେଉନାହିଁ। ଖ୍ରୀଷ୍ଟୀୟ ଲୋକମାନଙ୍କ ଭିତରେ ଟାପରା ଖିଆଲି ହେବାଟା ବନ୍ଦ। ଟାପରା ଖିଆଲି ମଜା ଖାଇବା ଠାନେ ଏକା କୋଉ ଭାଷା ବାହାରିବ? ତେବେ ବଢିଆ ଦିଶଲାସନି ବୋଲେ ଗଲା ସେତି ଆକା ସେଟା କିଏ ବୋଲେ ନାଇଁ ମୋର ମେନା ଭଉଣୀ, ଏମିତି ବୋଲୁଛନ୍ତି, ମୋର ମେନା ଭଉଣୀ, ମୋର ମେନା ଭାଇ, ନାଇଁ ମୋର ଶାଲା, ନାଇଁ ମୋର ଶାଲି ବୋଲୁଛନ୍ତି। ହଁ କି ନାଇଁ? କିଏ ଶିଖାଇଲା ତୁମକେ ଟାପରା ଖିଆଲି ହେବା ଲୋକ ଖ୍ରୀଷ୍ଟାନ ଲୋକର ଭିତରେ? ଖ୍ରୀଷ୍ଟୀୟ ପ୍ରଭୁଙ୍କ ପାଇଁ ବିରୁଦ୍ଧରେ ଜାଗା ଦେଇଛୁ ନା, ଦେଖି ରୁକ ଢୁକି ଯାକ ଟୁର୍କୁ ମୁର୍କୁ ଟୁର୍କୁ ମୁର୍କୁ। ଖ୍ରୀଷ୍ଟୀୟ ଲୋକ ଜୀବନରେ ସବୁ ସ୍ୱଭାବ ମନ୍ଦ ଅଟେ। କାର ଭିତରେ ସବୁ ସ୍ୱଭାବ ଥିବ ଜାଣିଛ? ଯିଏ ବେଶୀ ବ୍ୟଭିଚାର କାମ କରୁଥିବ, ବେଶୀ ଖରାପ ଚିନ୍ତା କରୁଥିବ, ବେଶୀ ଖରାପ ଭାବୁଥିବ, ଉଠିଲେ ବସିଲେ ସବୁବେଳେ ବ୍ୟଭିଚାରର ଆତ୍ମା ଯାର ସ୍ପିରିଟ କାମ କରୁଥିବ, ଭାଇକେ ଦେଖିଲେ, ଟାପରାକେ ଦେଖିଲେ, ଖିଆଲିକେ ଦେଖିଲେ, ସବୁକେ। Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
ସେଥିପାଇଁ କହୁଛି, ଖ୍ରୀଷ୍ଟୀୟ ପରିବାର କାହାର ଅଧିକାର ନାହିଁ ଗୋଟେ ଗୋଟେ ସ୍ତ୍ରୀ ଗୋଟେ ଗୋଟେ ପୁରୁଷକେ ଦେଖିକି ଗିଜାଡ଼ବାଟା, ଆଖିକେ ଦେଖି କଥା ହେବାଟା, ତାପରେ ଆଖି ଆଜି କଥା। କାହିଁକି ସେ ଡରେ? କାହିଁକି ପ୍ରଭୁ ସେ ଖ୍ରୀଷ୍ଟିଆନ ପ୍ରଭୁକୁ ପାଇଛି ସେ ତା ସହିତ। କାହିଁକି ସେ ଅନ୍ୟ ପୁରୁଷ, ଅନ୍ୟ ଗୋଟେ ଭାଇ ଭଉଣୀ ହୁଅନ୍ତୁ, ଟାପରା ଖିଆଲି ହୁଅନ୍ତୁ, କିନ୍ତୁ ସେ ପ୍ରଭୁଙ୍କ ପାଇଥିବା ସକାଶୁ ତାକୁ ଟାପରା ଖିଆଲି ଭାବରେ କଥା ହୁଏ ନାହିଁ, ତାକୁ ନିଜର ଭାଇ ବୋଲିକି କଥା ହୁଏ। ନିଜର ଭାଇ ବୋଲି ଯଦି କଥା ହେବ ବୋଲେ ତୁମର କାତା ଇଆଡ଼େ ସିଆଡ଼େ ହେବ ତାପରା ଖିଆଲି ବାବୁ କଥା ହେବେ, ଶୈତାନ ଏମିତି ଗୋଟେ ଶବ୍ଦ ନେଇକି ଭରିଦେବ। ତେଣୁ ଏଠି ଲେଖାଯାଇଛି କୁତ୍ସିତ। ଆଉ ଥରେ ପଢ, କେମିତି ବାକ୍ୟ ଦେବ ପୁଣି।
ପୁଣି ଯାହା ଯାହା ଅନୁପଯୁକ୍ତ, ଏପରି କୁତ୍ସିତ
ଯାହା ଅନୁପଯୁକ୍ତ, ଏପରି କୁତ୍ସିତ ବ୍ୟବହାର ବା ଅସାର କଥା।
ବ୍ୟବହାର ବା ଅସାର କଥା।
ଅସାର କଥା ବୋଲେ, କୁତ୍ସିତ ବ୍ୟବହାର, ଅସାର କଥା ବୋଲେ, ହଁ, କେମିତି ତାପରା ଖିଆଲି ଲୋକ କେମିତି କଥାବାର୍ତ୍ତା ହେବେ, ମଜାକ କରବା ଲୋକ କେମିତି କଥାବାର୍ତ୍ତା ହେବେ? ଗୋଟେ ଲୋକ, ଗୋଟେ ବ୍ୟକ୍ତି ଗୋଟେ ଦିନ ଏମିତି ଗୋଟେ ଲୋକ କହିଲା, ମୋର ଲାଇଫରେ କେବେ ଭାବି ନଥିଲି, ଚିନ୍ତା କରିନଥିଲି, ବୁଝିପାରିଲ? ମୁଁ ବହୁତ ଗାଳି କରୁଛି ତାକୁ, ବହୁତ ଗାଳି କରୁଛି ତାକୁ, ବହୁତ ବହୁତ ଗାଳି କଲି। ତୁ ପ୍ରଭୁକୁ ପାଇଛୁ ନା କାହାକୁ ପାଇଛୁ? ପ୍ରଭୁକୁ ପାଇ ଏଇ ପ୍ରକାର କୁତ୍ସିତ ବ୍ୟବହାର ଶବ୍ଦ ଲୋକକୁ କହୁଛୁ ବୋଲେ ପ୍ରଭୁକୁ ତୁ ପାଇନୁ। ତାର ଅର୍ଥ ତୋର ଭିତରେ ବ୍ୟଭିଚାର। ଯାହାକୁ ବ୍ୟଭିଚାର ଆତ୍ମା ଗାଇଡ କରୁଥିବ, ଲିଡ କରୁଥିବ, ସେମାନେ ଆକା ସେମିତି ଘାଣ୍ଟି ଚକଟି ହେଇକି କାମ। ହାଲେଲୁୟା।
ହାଲେଲୁୟା।
ଏଇ ପ୍ରକାର ହାସ୍ୟ ପରିହାସ ନ ହେଉ, ଟାପରା ଖିଆଲି, ମଜା କେଳାଳିଆ ଖ୍ରୀଷ୍ଟଙ୍କ ପରିବାରରେ ଦେଖା ନ ଯିବା ଉଚିତ। ଯଦି ଦେଖାଯାଉଛି ବୋଲେ ଶୈତାନ କଣ କରିବ? ମାଣ୍ଡିଆ ଗୁଣ୍ଡ ଆଣିବ ଆରେ ପୁରା ଘାଟବ, ଘାଟି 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 ଭେଲା ଭାନ୍ଦିବ ଆର୍ ଭଲ କରି, ହଁ, ସବୁକେ ଘାଟବ ଆର୍ ଢୁଲାଇବ ଗୋଟେ ଠାନେ ଜମା। Praise the Lord.
Praise the Lord.
Hallelujah.
Hallelujah.
ଗୋଟେ ଘର ମନୁଷ୍ୟ ଦାରି ଗୋଟେ ଘର ହାଡ଼ି ସହିତ କଥା ହଉଛି, ଗୋଟେ ଏ ମେନା ଭାଇ ସେ ମେନା ଭାଇ କଥା ହଉଛି ବୋଲେ କାଁ ହେବ? ହିସାଲ ବାଦ ଭିଡିଓ ହଉଛି କହିଥାନ୍ତି। Praise the Lord. Hallelujah. Hallelujah.
Hallelujah.
ବାଇବେଲରେ ଲେଖାଗଲା, ଯାହା ଗୁପ୍ତ କୋଠରୀରେ କରାଯାଏ ଛାତ ଉପରେ ପ୍ରକାଶ। ମୋଟ ବାନ୍ଧି ନେଇ ବନ୍ଦ ଲୋକ ଫିଙ୍ଗ, ସେଟା ଉପକାଇବାଟା ଉପକାଇବ, ସବୁ ଦେଖବାଟା ସାବଧାନ। ତମର ସ୍ୱଭାବକୁ ଦେଖିବେ, ତମର ଚରିତ୍ରକୁ ଦେଖିବେ, ତମର କାର୍ଯ୍ୟକୁ ଦେଖିବେ, ଏକ ପ୍ରଭୁକୁ ପାଇଛି, ଏକ ପ୍ରଭୁକୁ ଗ୍ରହଣ କରିଛି, ଏକ ପରିବର୍ତ୍ତନ ହଉଛି। ଖାଲି ଦେଖାଏ ଉପରେ ଠାଉରିଆ ଖ୍ରୀଷ୍ଟିଆନ ଉପରେ ମନେ ଦଉଛେ ଭାଇ, ମୁଣ୍ଡ ହଲାଇବେ, ସେମିତି ଖ୍ରୀଷ୍ଟିଆନ ହେବାର ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ହଁ କି ନାହିଁ? ହାସ୍ୟ ପରିହାସ ନଥାଉ। ହାସ୍ୟ ପରିହାସ ଗୋଟେ ଘରକୁ ନଷ୍ଟ, ବସରା ଘରକେ ଭାଙ୍ଗବ କି ନାହିଁ? ଶୈତାନ ବେଶୀ ଚାଲାକି, ସେ ବୁର୍ସି ବୁଟା ଜୟ ଲଗାଇବ ଆଉ ସବୁବେଳେ କହୁଛି ଖଣ୍ଡିରେ ବଖେଇ କରି ଦେଖୁ। ଗୋଟେ ଘରକୁ ଭାଙ୍ଗବା ପାଇଁ, ଗୋଟେ ଘରେ ନେଇ ବୀଜ ବୁଣିବା ପାଇଁ, ହିସାବ କରାଇବା ପାଇଁ, ମାନଗୋଳ କରାଇବା ପାଇଁ, ଈଶ୍ୱରଙ୍କ ଲୋକମାନଙ୍କ ମଣ୍ଡଳୀରେ ବିରୋଧ କରିବା ପାଇଁ, କଣ ଏଇ ସବୁ ଜାଲ, ଏଇ ସବୁ ବାସ୍ତା, ଏଇ ସବୁ ସଜାଇ କରି ଶୈତାନ କଣ କରୁଥିବ? କାମ ଖେଳ କରୁଥିବ। ସାବଧାନ। Praise the Lord.
Praise the Lord.
Hallelujah.
Hallelujah.
ଏନେ ତୁମମାନଙ୍କ ମଧ୍ୟରେ ଏ ପ୍ରକାର ହାସ୍ୟ ପରିହାସ ବିଷୟ ମଣ୍ଡଳୀରେ ଦେଖା ନ ଯାଉ। ଖ୍ରୀଷ୍ଟିଆନ ଲାଇଫରେ ଦେଖାଯିବା କଥା ନାହିଁ। ସେଟା ବିଜାତି ମାନଙ୍କର କାମ, ବିଜାତି ମାନଙ୍କର ସ୍ୱଭାବ, ବିଜାତି ମାନଙ୍କର ଚରିତ୍ର, ବିଜାତି ମାନଙ୍କର ଜୀବନ ସେଟା। କିନ୍ତୁ ଖ୍ରୀଷ୍ଟୀୟ ଜୀବନ ଅଲଗା ଅଟେ। ଅଟେ କି ନାହିଁ? ଖ୍ରୀଷ୍ଟୀୟ ଜୀବନ ଏଇ ପ୍ରକାର ଜୀବନ ନୁହଁ। ଖ୍ରୀଷ୍ଟୀୟ ଜୀବନ ସମସ୍ତଙ୍କ ସହିତ ପ୍ରଭୁଙ୍କୁ ଦେଖିବାର ଜୀବନ। ହାଲେଲୁୟା।
Hallelujah.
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 ଏଇ ସମସ୍ତ ବିଷୟ ଜୀବନରେ ଥିବ, ପବିତ୍ରତା କେବେ ନ ଥିବ। ଏଇ ସବୁ ବିଷୟ ମୋଟ ବାନ୍ଧି ମୁଣ୍ଡରେ ବହିଥିବ, ଶୁଦ୍ଧତା ଜୀବନରେ କେବେ ନ। ଏଇ ସବୁ ବିଷୟ ଧରି ଯଦି ଚାଲୁଥିବ, ପ୍ରଭୁଙ୍କ ପଛରେ ଅନୁଗମନ କରିହେବ, ଦେଖାଯିବ ନାହିଁ। Hallelujah.
Hallelujah.
Praise the Lord.
Praise the Lord.
ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରେରିତଙ୍କ ଲୋକମାନେ, ହାସ୍ୟ ପରିହାସ ଖ୍ରୀଷ୍ଟୀୟ ପରିବାର ମଧ୍ୟରେ, ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରେ ନ ଦେଖାଯିବା ଉଚିତ। ସେଇ ବିଷୟ ଜଣେ ମଣିଷକୁ କଣ କହିଲି? ପତନ କରାଏ, ତଳକୁ ଖସାଏ, ଝିକି ଟାଣି ନାଇକି ପୁରା ଡାଉନ କରିଦିଏ। Hallelujah.
Hallelujah.
Praise the Lord.
Praise the Lord.
ହେଣୁ ଆସୁ, ପ୍ରଭୁଙ୍କ ନାମ ଗୌରବ ହଉ। ଆମେ ଖ୍ରୀଷ୍ଟିଆନ ହେଇଛୁ ତ ଆମେ ପ୍ରଭୁର ପଛରେ ଚାଲୁଛୁ। ପ୍ରଭୁ କହିଲେ, ମୋର ଅନୁଗମନ କର, ମୁଁ ତୁମକୁ ମନୁଷ୍ୟ ଧରାଇବାଟା। ପ୍ରଭୁର ପଛରେ ପଛରେ ଚାଲି ଚାଲି କେମିତି ହାସ୍ୟ ପରିହାସ ଗୋଟେ ଲୋକ କରିପାରିବ? ପ୍ରଭୁର ପାଛ ପାଛ ଚାଲି କରି କେମିତି ଜଣେ ଲୋକ ହାସ୍ୟ ପରିହାସ ଜୀବନ କାଟି ପାରିବ?
ପ୍ରଭୁର ପଛେ ପଛେ ଚାଲିକି ଜଣେ ଲୋକ କି ପ୍ରକାର ନିଜ ଜୀବନରେ ସେଇ ପ୍ରକାର ଖୁସି ମନାଇ ପାରିବ? ସମ୍ଭବ? ହାଲେଲୁୟା।
ହାଲେଲୁୟା।
ଆମେ ପ୍ରଭୁ କହିଲେ, ଆସ ମୋର ଅନୁଗମନ। ଆମେ ତାଙ୍କର ଅନୁଗମନ କରୁଛୁ। ଯଦି ତାଙ୍କର ଅନୁଗମନ କରୁଛୁ ବୋଲେ ଆମେ ପାଦ ରଖିଲେ ବି କଣ ଦେଖାଯିବା ଉଚିତ? କଣ ଦେଖାଯିବା ଉଚିତ? ଆମେ ପ୍ରଭୁର ପାଦ ଚିହ୍ନ ଦେଇ ନେଇକି ପାଦ ରଖୁଛୁ। ଆମେ ପାଦ ମାରିଲେ କଣ ହେବା ଉଚିତ? ହଁ, ତାହେଲେ ଆମେ ପତିତ ହିଁ ହେବ ନାହିଁ। ତାହେଲେ ଆମେ ପତନ ହିଁ ହେବ ନାହିଁ। Praise the Lord.
Praise the Lord.
ଆସୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ।